ନବୀନ ନିବାସରେ ଆଜି ଦେଖିବାକୁ ମିଳିଥିଲା ମିଶ୍ରଣ ପର୍ବ। କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ମିଶିଛନ୍ତି ପ୍ରଦୀପ ଦିଶାରୀ। ଏହି ଖବର ବିଧାନସଭା ନିର୍ବାଚନ ଆଗରୁ କଳାହାଣ୍ଡି କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। ଶହ ଶହ ସମର୍ଥକ ସହିତ ଆଜି ପ୍ରଦୀପ ଦିଶାରୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡ଼ିରେ ମିଶିଛନ୍ତି ଏବଂ ପ୍ରଦୀପଙ୍କ ଯୋଗଦାନ ଫଳରେ କଳାହାଣ୍ଡି ଲାଞ୍ଜିଗଡ଼ର ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ତାଙ୍କୁ ଦଳରେ ଅଣଦେଖା ପ୍ରାର୍ଥୀ ଚୟନରେ ଟାଳଟୁଳ ନୀତି କରାଯିବାରୁ ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ସେ କହିଛନ୍ତି। 2014 ନିର୍ବାଚନରେ ଲାଞ୍ଜିଗଡ଼ରୁ ଆଦିବାସୀ ସଂରକ୍ଷିତ ଆସନରୁ କଂଗ୍ରେସ ଟିକଟରୁ ଲଢ଼ିଥିଲେ ପ୍ରଦୀପ ଦିଶାରୀ। ନିକଟରେ ଭାଇରାଲ ହୋଇଥିବା କଂଗ୍ରେସ ପ୍ରାର୍ଥୀ ତାଲିକାରେ ପ୍ରଦୀପ ଦିଶାରୀଙ୍କ ନାଁ ରହିଥିଲା। ତେବେ ଏହି ତାଲିକାକୁ ଗୁଜବ କହି ଏଡ଼ାଇ ଯାଇଥିଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ପ୍ରଦୀପଙ୍କ ବିଜେଡ଼ିରେ ଯୋଗଦାନ ପରେ ଲାଞ୍ଜିଗଡ଼ରୁ କିଏ ହେବ ବିଜେଡ଼ିର ପ୍ରାର୍ଥୀ, ତାହାକୁ ନେଇ ଏବେ ବଡ଼ ଅଡ଼ୁଆ ମଧ୍ୟ ଦେଖାଦେଇଛି। କିନ୍ତୁ ଏହାର ସମ୍ପୂର୍ଣ୍ଣ ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ପ୍ରକୃତରେ କାହାକୁ ପ୍ରାର୍ଥୀ କରାଯାଉଛି, ବଳଭଦ୍ର ମାଝୀଙ୍କୁ ପ୍ରାର୍ଥୀ କରାଯାଉଛି ନା ପ୍ରଦୀପ ଦିଶାରୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରୁଛି ଲାଞ୍ଜିଗଡ଼ରୁ?
I am glad that Pradeep Dishari, with hundreds of his Congress followers, have joined the BJD today. This will strengthen our party in Kalahandi district.
ମୁଁ ଯେତେବେଳେ କଂଗ୍ରେସରେ ମାନେ ଗୋଟେ ଆଦିବାସୀ ଜିଲ୍ଲା ସଭାପତି ଭାବରେ ମୋତେ ଯେଉଁ ଗୁରୁତ୍ୱ ଦାୟିତ୍ୱ ଦେଲେ, କିନ୍ତୁ ମୋତେ ସବୁ ସଭା ସମିତିରେ ମୋତେ ମାନେ ଅଣଦେଖା କରାଗଲା। ତେଣୁ ମୋ ମନରେ କଷ୍ଟ ହେଲା। ଯଦି ମୁଁ କଂଗ୍ରେସରେ ଥିବି, ମୋତେ ଏମିତି ଅଣଦେଖା କରାଯାଏ, ତାହେଲେ ମୋର କର୍ମୀମାନେ କ'ଣ ହେବେ ତାଙ୍କର?
କଥା ହେଉଛି, ଆପଣ ଟିକଟ ଆଶାରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି,
କ'ଣ ଆଶା ଅଛି ଆପଣଙ୍କର?
ନାଇଁ, ଟିକେଟ୍ ବଡ଼ କଥା ନୁହଁ। ଟିକେଟ୍ ସେଟା ଦଳ ନିଷ୍ପତ୍ତି କରିବ, ସେ ବିଷୟ ତାଙ୍କ ଉପରେ ମୁଁ ଛାଡ଼ି।
ତଥାପି ଆପଣଙ୍କର ଆଶା, 2019 ନିର୍ବାଚନ ଆପଣ ଲଢ଼ିବେ ନା ଲଢ଼ିବେନି?
ନାଇଁ, ମାନେ ଦଳ ଯଦି ମୋତେ ପ୍ରାର୍ଥୀ କରିବେ, ନିଶ୍ଚୟ ମୁଁ ଲଢ଼ିବି।
ମୁଁ ସ୍ୱାଗତ କରୁଛି ପ୍ରଦୀପ ଦିଶାରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆସି ଆଜି ଶତାଧିକ କର୍ମୀଙ୍କ ସାଙ୍ଗରେ ଆଜି ବିଜେଡ଼ିରେ ସାମିଲ ହେଲେ। ମୁଁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି।